ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 23 ଜୁନ୍ ରବିବାର। ତ ଚାଲନ୍ତୁ, ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍। ଷ୍ଟାର୍ଟ କରିବା। ନମ୍ବର 1, ବଦଳିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ସମର୍ଥ ବର୍ମା ହେଲେ ନୂତନ ଜିଲ୍ଲାପାଳ। କେନ୍ଦ୍ରାପଡ଼ାର 44ତମ ଜିଲ୍ଲାପାଳ ପ୍ରେମଚନ୍ଦ୍ର ଚୌଧୁରୀଙ୍କ ଭୁବନେଶ୍ୱର ପୌର ନିଗମକୁ କମିଶନର ଭାବେ ବଦଳି ହୋଇଛି। ସେଠାରେ କାର୍ଯ୍ୟରତ ଥିବା କମିଶନର ସମର୍ଥ ବର୍ମାଙ୍କର କେନ୍ଦ୍ରାପଡ଼ାର ନୂତନ ଜିଲ୍ଲାପାଳ ଭାବେ ବଦଳି ହୋଇଥିବା ସରକାରୀ ନିର୍ଦ୍ଦେଶନାମା ବାହାରିଛି। କେନ୍ଦ୍ରାପଡ଼ାର 45ତମ ଜିଲ୍ଲାପାଳ ଭାବେ ଶ୍ରୀ ଶର୍ମା ଏଠାରେ ଯୋଗଦେବେ। ଜିଲ୍ଲା ହେବାର 26 ବର୍ଷ ଭିତରେ 44 ଜଣ ଜିଲ୍ଲାପାଳଙ୍କ ଏଠାରୁ ବଦଳି ହେଲାଣି। ଗତ ଏଇ ମାସ 7 ତାରିଖରେ ଏଠାରେ ଯୋଗ ଦେଇଥିବା ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ମାତ୍ର 46 ଦିନର କାର୍ଯ୍ୟକାଳ ପରେ ଏଠାରୁ ବଦଳି କରାଯାଇଛି। ବିଜୁ ଜନତା ଦଳରୁ ନିଲମ୍ବିତ ହେଲେ ତିନି ଜଣ। ଶହୀଦ ଅଜିତ ସାହୁଙ୍କ ମରଶରୀର ଉପରେ ଦଳୀୟ ପତାକା ରଖାଯାଇଥିବା ଘଟଣାର ବିଜୁ ଜନତା ଦଳ ତରଫରୁ ତର୍ଜମା କରାଯାଇଥିଲା ଏବଂ ତାହାକୁ ଭିତ୍ତି କରି କଟକ ଜିଲ୍ଲାର ବିନୋଦ କୁମାର ମାଝୀ, ସନ୍ତୋଷ କୁମାର ସାହୁ ଓ ଗୋବର୍ଦ୍ଧନ ଦାସଙ୍କୁ ତୁରନ୍ତ ଦଳରୁ ନିଲମ୍ବିତ କରାଯାଇଛି ବୋଲି ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ନାୟକ ଆଜି ଏକ ପ୍ରେସ୍ ଇସ୍ତାହାରରେ ଜଣାଇଛନ୍ତି। ସୁରକ୍ଷା ବଳ ଏବଂ ଆତଙ୍କବାଦୀମାନଙ୍କ ମଧ୍ୟରେ ଗୁଳି ବିନିମୟ। ଜାମ୍ମୁ କାଶ୍ମୀରର ବାରମୁଲ୍ଲାରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀମାନଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଛି ଏବଂ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଜଣେ ଆତଙ୍କବାଦୀ ପୋଲିସ ଗୁଳିରେ ନିହତ ହୋଇଛି। ବର୍ତ୍ତମାନ ସେହି ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରହିଛି। 24 ଘଣ୍ଟା ଭିତରେ ମୌସୁମୀ ବର୍ଷାରେ ଭିଜିବ ସାରା ରାଜ୍ୟ। ଗତକାଲି ମୌସୁମୀ ବାୟୁ ଓଡ଼ିଶା ଛୁଇଁଛି। ଏହା ଉପକୂଳବର୍ତ୍ତୀ ବାଲେଶ୍ୱର, ଯାଜପୁର ଓ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାରେ ପ୍ରବେଶ କରିଛି। ସେହିପରି ଦକ୍ଷିଣ ଓଡ଼ିଶାର ମାଲକାନଗିରି, ଗଜପତି, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ ଜିଲ୍ଲାରେ ମଧ୍ୟ ମୌସୁମୀ ପ୍ରବେଶ କରିଛି। ଆସନ୍ତା 24 ଘଣ୍ଟା ଭିତରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଓ ବଲାଙ୍ଗୀରରେ ମୌସୁମୀ ପ୍ରବେଶ କରିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଗୌରାଙ୍ଗ ଚରଣ ବେହେରା ଆଜି ଏହି ସୂଚନା ଦେଇଛନ୍ତି। ଯୋଗ ଦିବସରେ ଟ୍ୱିଟ୍ କରି ଅଡୁଆରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାଜନୀତିରୁ ବାଦ୍ ପଡ଼ିଲାନି ଯୋଗ ଦିବସ। ଅନ୍ତର୍ଜାତୀୟ ଯୋଗ ଦିବସର ମଜାକ ଉଡ଼ାଇଲେ ରାହୁଲ ଗାନ୍ଧୀ। ମୋଦି ସରକାରଙ୍କୁ ସବୁ ସ୍ତରରେ ସମାଲୋଚନା କରିବାକୁ ସଂକଳ୍ପ କରିଥିବା ରାହୁଲ ଗାନ୍ଧୀଙ୍କ ଗତକାଲି ଯୋଗ କରୁଥିବା ଯବାନ ଓ ଡଗ୍ ସ୍କ୍ୱାଡଙ୍କ ଫଟୋ ପୋଷ୍ଟ କରି ଏକ ବିବାଦୀୟ ଟ୍ୱିଟ୍ ପୋଷ୍ଟ କରିଥିଲେ। ସେହି ଟ୍ୱିଟ୍କୁ ନେଇ ପୁଣି ଥରେ ବିବାଦ ଘେରକୁ ଆସିଯାଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଆତଙ୍କବାଦୀକୁ ଆର୍ଥିକ ପ୍ରୋତ୍ସାହନ ବନ୍ଦ କରିବାକୁ ପାକିସ୍ତାନକୁ ଏଫ୍ଏଟିଏଫ୍ର ଧମକ। ପୁଣି ଥରେ ବିଶ୍ୱ ଦରବାରରେ ଲଜ୍ଜିତ ହୋଇଛି ପାକିସ୍ତାନ। ଆତଙ୍କବାଦକୁ ପାଣ୍ଠିର ଯୋଗାଣ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ବିଫଳ ହୋଇଥିବାରୁ ଫାଇନାନ୍ସିଆଲ ଆକ୍ସନ ଟାସ୍କଫୋର୍ସ କଡ଼ା ଚେତାବନୀ ଦେଇଛି। ଆସନ୍ତା ଅକ୍ଟୋବର ଯାଏଁ ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରେ ପୁଣି ରହିବ ପାକିସ୍ତାନ। ରିଲିଜ୍ ହୋଇସାରିଛି ବଲିଉଡର ବହୁ ପ୍ରତୀକ୍ଷିତ ଫିଲ୍ମ କବୀର ସିଂ। ରିଲିଜ୍ ହୋଇସାରିଛି ବଲିଉଡର ବହୁ ପ୍ରତୀକ୍ଷିତ ଫିଲ୍ମ କବୀର ସିଂ। ଫିଲ୍ମର ଟିଜର ରିଲିଜ୍ ହେବା ଦିନଠାରୁ ଅଧିକ ଚର୍ଚ୍ଚାରେ ରହିଥିବା ଏହି ଫିଲ୍ମ ରିଲିଜ୍ ହେବା ଦିନ ହିଁ ଦର୍ଶକଙ୍କର ଭଲ ପ୍ରତିକ୍ରିୟା ମିଳିଛି। ପ୍ରେମ, ବିଚ୍ଛେଦ ଏବଂ ବର୍ବାଦକୁ ନେଇ ତିଆରି ହୋଇଥିବା ଏହି ଫିଲ୍ମରେ ସାହିଦ କପୁରଙ୍କୁ ଏକ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଛି। ଫିଲ୍ମରେ ସାହିଦ ଏବଂ କିଆରାଙ୍କ କେମିଷ୍ଟ୍ରି ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଛି। ଏହାର ଗୀତଗୁଡ଼ିକ ମଧ୍ୟ ବହୁତ ଭଲ ହୋଇଛି। ତେଲୁଗୁ ବ୍ଲକବଷ୍ଟର ଫିଲ୍ମ ଅର୍ଜୁନ ରେଡ୍ଡିର ହିନ୍ଦୀ ରିମେକ୍ ହେଉଛି କବୀର ସିଂ। ସନ୍ଦୀପ ରେଡ୍ଡି ଭାଙ୍ଗା ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେଇଥିବା ବେଳେ ବଲିଉଡର ଲୋକପ୍ରିୟ ଗାୟକ ଅମରାନ ମଲ୍ଲିକ ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି। ରବିବାରରେ ବିଜେପି ବିଧାୟକ ଦଳର ବୈଠକ। ରବିବାରରେ ବିଜେପି ବିଧାୟକ ଦଳର ବୈଠକ ଅନୁଷ୍ଠିତ ହେବ। ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି ଏହି ସୂଚନା ଦେଇଛନ୍ତି। ଏହି ବୈଠକରେ ବିଜେପି ବିଧାୟକ ଦଳର ନେତା ଚୟନ କରାଯିବାର ଅଛି। ଏଥିରେ ପର୍ଯ୍ୟବେକ୍ଷକ ଭାବେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସରୋଜ ପାଣ୍ଡେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂହଙ୍କ ସହ ବହୁ ବରିଷ୍ଠ ନେତା ଉପସ୍ଥିତ ରହିବେ। ଆୟୁଷ୍ମାନ ଯୋଜନାରେ 15,000 ଲୋକ ନେବେ ପ୍ରଶିକ୍ଷଣ। ଦେଶରେ ଗରିବମାନଙ୍କୁ ଭଲ ଚିକିତ୍ସାର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଥିବା ଆୟୁଷ୍ମାନ ଭାରତ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଓ ଆଇଏସ୍ଆଇଏସ୍ ଫାଉଣ୍ଡେସନ ହାତ ମିଶାଇଛି। ଦୁଇ ସଂଗଠନ ଅସହାୟମାନଙ୍କ ପାଖରେ ଏହି ଯୋଜନାର ଲାଭ ପହଞ୍ଚାଇବା ପାଇଁ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ତଥା ପ୍ରଧାନମନ୍ତ୍ରୀ ଆରୋଗ୍ୟ ମିତ୍ର ପ୍ରଶିକ୍ଷଣ କରିବା ପାଇଁ ଭାଗିଦାରୀ ହୋଇଛନ୍ତି। ଏହି ଭାଗିଦାରୀରେ ଗୋଟିଏ ବର୍ଷରେ 15,000ରୁ ଅଧିକ ରାଜ୍ୟ କର୍ମୀ ତଥା ଆରୋଗ୍ୟ ମିତ୍ରଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏନ୍ଏଚ୍ଏଚ୍ ଜଣେ ଅଧିକାରୀ କହିଛନ୍ତି, ପ୍ରଶିକ୍ଷଣ ପରେ ପ୍ରଶିକ୍ଷଣ କର୍ମୀମାନଙ୍କୁ ବହୁତ ଭଲ ଭାବରେ ଏହି ଯୋଜନା ବୁଝିବାକୁ ସାହାଯ୍ୟ କରିବ। ବିଜେପିରେ ଯୋଗଦେଲେ ଅଶ୍ୱିନୀ ବୈଷ୍ଣବ।
ପୂର୍ବତନ ଆଇଏଏସ୍ ଅଫିସର ଅଶ୍ୱିନୀ ବୈଷ୍ଣବ ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସି ସଦସ୍ୟତା ଗ୍ରହଣ କରିଛନ୍ତି ବୈଷ୍ଣବ। ବିଜେପିର ରାଜ୍ୟ ସଭାପତି ଓ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ ବିଜେପିରେ ମିଶିଛନ୍ତି। ଓଡ଼ିଶାରୁ ଅଶ୍ୱିନୀଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛି ବିଜେପି। ବିଜେପିରେ ଯୋଗଦେବା ପରେ ଅଶ୍ୱିନୀଙ୍କ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ବିଜେପି ତାଙ୍କୁ ଓଡ଼ିଶାବାସୀଙ୍କ ସେବା ପାଇଁ ସୁଯୋଗ ଦେଇଥିବାରୁ ସେ ଧନ୍ୟବାଦ ଜଣାଇବା ସହିତ ଓଡ଼ିଶାର ପ୍ରଗତି ଓ ବିକାଶ ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଅଶ୍ୱିନୀଙ୍କ ପ୍ରାର୍ଥିତ୍ୱକୁ ମଧ୍ୟ ବିଜେଡି ସମର୍ଥନ କରିଛି। ଏଣିକି ଚତୁର୍ଥ ଶନିବାର ହେବ ସରକାରୀ ଛୁଟି। ସରକାରୀ କର୍ମଚାରୀଙ୍କ ପାଇଁ ଅବଧି ପୁନଃ ନିର୍ଘଣ୍ଟ କରିଛନ୍ତି ସରକାର। ଏଣିକି ପ୍ରତି ମାସର ଚତୁର୍ଥ ଶନିବାର ହେବ ସରକାରୀ ଛୁଟି। ଛୁଟି ଥିଲେ ବି ଶନିବାର ପ୍ରଥମାର୍ଦ୍ଧରେ ଅଫିସ ମୁଖ୍ୟମାନ 5Tକୁ କାର୍ଯ୍ୟକାରୀ କରିବେ। 5ଟି କାର୍ଯ୍ୟକାରୀ ନେଇ ବିଭାଗୀୟ ମୁଖ୍ୟ ପରାମର୍ଶ ଦେବେ। ଦୈନିକ 10ଟାରୁ ଅପରାହ୍ନ 5ଟା 30 ଯାଏଁ ଚାଲିବ ସରକାରୀ ଅଫିସ। ଏହା ସହ ଅପରାହ୍ନ 1:30ରୁ 2ଟା ଯାଏଁ ମଧ୍ୟାହ୍ନ ଭୋଜନ ବିରତି ରହିବ ବୋଲି ସୂଚନା ମିଳିଛି। ଇରାନ ଆକାଶ ଦେଇ ଉଡ଼ିବନି ଭାରତୀୟ ବିମାନ। ଆମେରିକା ଏବଂ ଇରାନ ମଧ୍ୟରେ କୌଣସି ମୁହୂର୍ତ୍ତରେ ଯୁଦ୍ଧ ହେବାର ସମ୍ଭାବନା ରହିଥିବାରୁ ଭାରତର ବେସାମରିକ ନିୟାମକ ଡିଜିସିଏସ୍ ପକ୍ଷରୁ ଭାରତୀୟ ବିମାନ ଉଡ଼ାଣ ନେଇ କଟକଣା ଜାରି କରାଯାଇଛି। ଶୁକ୍ରବାର ଆମେରିକାର ଉଡ଼ାଣ ନିୟନ୍ତ୍ରଣ ଫେଡେରାଲ ଏଭିଏସନ୍ ଆଡମିନିଷ୍ଟ୍ରେସନ ମଧ୍ୟ ଏଭଳି ଏକ ନୋଟିସ୍ ଜାରି କରିଥିଲା। ଯୁକ୍ତ ଦୁଇ ପରୀକ୍ଷାରେ ତନୁଶ୍ରୀ ଟପ୍ପର। ଯୁକ୍ତ ଦୁଇ ପରୀକ୍ଷା ସଫଳ ହୋଇଛନ୍ତି ମୟୂରଭଞ୍ଜର ଜଣେ ଚାଷୀ ଘରର ଝିଅ ତନୁଶ୍ରୀ ମହାନ୍ତି। ଚଳିତ ବର୍ଷ +2 କଳା ପରୀକ୍ଷାରେ 87% ନମ୍ବର ରଖି ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ସ୍ଥାନରେ ରହିଛନ୍ତି। ଶ୍ୟାମାଖୁଣ୍ଟା ବ୍ଲକ ଇଟାମୁଣ୍ଡିଆ ଗାଁର ତନୁଶ୍ରୀ ଏମ୍ପିସି ଜୁନିୟର କଲେଜର ଛାତ୍ରୀ। କଠିନ ପରିଶ୍ରମ, ଶିକ୍ଷକ ଓ ବାପା ମାଆଙ୍କର ଆଶୀର୍ବାଦରୁ ସେ ଏହି ସଫଳତା ହାସଲ କରିଥିବା କହିଛନ୍ତି ତନୁଶ୍ରୀ। ତନୁଶ୍ରୀ ମୟୂରଭଞ୍ଜ ଜିଲ୍ଲାରେ ଟପ୍ପର ହୋଇଥିବା କଥା ଜଣାପଡ଼ିବା ପରେ ତାଙ୍କୁ ସାଙ୍ଗସାଥୀ ତଥା ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଟ୍ରମ୍ପଙ୍କ ବିରୋଧରେ ଧର୍ଷଣ ଅଭିଯୋଗ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ। ଏହି ଅଭିଯୋଗ କରିଛନ୍ତି ଲେଖିକା ଇ ଜନ୍ କାରୋଲ। ଏହି ଘଟଣା ପ୍ରାୟ 20 ବର୍ଷ ତଳର। କାରୋଲ କହିଛନ୍ତି ଯେ 1995ର ଶେଷ ଭାଗ ଓ 1996ର ପ୍ରାରମ୍ଭରେ ଏହି ଘଟଣା ତାଙ୍କ ଜୀବନରେ ଘଟିଥିଲା, ଯେତେବେଳେ ରିଅଲ ଇଷ୍ଟେଟ୍ ବ୍ୟବସାୟରେ ଥିବା ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ମ୍ୟାନହଟ୍ଟନ ଡିପାର୍ଟମେଣ୍ଟ ଷ୍ଟୋରରେ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ଏକ ଡ୍ରେସିଂ ରୁମରେ ତାଙ୍କୁ ଧର୍ଷଣ କରିଥିଲେ ଟ୍ରମ୍ପ। ଚିହ୍ନଟ ହେବ ବ୍ଲାକ୍ ସ୍ପଟ୍। ରାଜଧାନୀରେ ବଢ଼ୁଥିବା ଦୁର୍ଘଟଣା ପ୍ରସଙ୍ଗରେ ଆଜି ଅନୁଷ୍ଠିତ ହୋଇଯାଇଛି ଏକ ବୈଠକ। ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏନ୍ଏଚ୍ଏଆଇ, ଆରଟିଏ, ଟ୍ରାଫିକ୍ ଏସିପି ଉପସ୍ଥିତ ରହିଥିବା ସୂଚନା ମିଳିଛି। ଦିନକୁ ଦିନ ବଢ଼ୁଥିବା ଦୁର୍ଘଟଣାକୁ ନେଇ ଏହି ବୈଠକରେ ଆଲୋଚନା ହେବା ସହ କିଛି ନୂଆ ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ମିଳିଛି। ଏନକାଉଣ୍ଟରରେ ଜୈଶର ଟପ୍ କମାଣ୍ଡର ସଫା। ଜମ୍ମୁ କାଶ୍ମୀରର ବାରାମୁଲାର ବୋନିୟାରରେ ଆଜି ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ପ୍ରବଳ ଗୁଳି ବିନିମୟ ହୋଇଛି। ଏଥିରେ ପାକିସ୍ତାନରେ ସକ୍ରିୟ ଥିବା ଜୈଶ-ଇ-ମହମ୍ମଦର ଟପ୍ କମାଣ୍ଡର ଲୁକମାନ ନିହତ ହୋଇଛନ୍ତି। ଲୁକମାନ ପାକିସ୍ତାନର ନାଗରିକ ହୋଇଥିବା ବେଳେ ବାରାମୁଲାରେ ଜୈଶର କମାଣ୍ଡର ଭାବେ ନିଯୁକ୍ତି ହୋଇଥିଲେ। ତ ଫ୍ରେଣ୍ଡସ୍, ଏଇଭଳି ଲେଟେଷ୍ଟ ନ୍ୟୁଜ୍ ଯଦି ଆପଣମାନେ ପ୍ରତିଦିନ ଦେଖିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରୁଥାଏ। ତ ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।